ତିର୍ତ୍ତୋଲ ଥାନା ଅଧୀନ ଜଗନ୍ନାଥପୁର ପଞ୍ଚାୟତ ପୁରୀଜେନା ଗ୍ରାମବାସୀଙ୍କ ମଧ୍ୟରେ ଦେଖାଯାଇଛି ଉତ୍ତେଜନା। ଖବର ନେବାରୁ ଜଣାପଡ଼ିଛି ଯେ ଜଗନ୍ନାଥପୁର ଗ୍ରାମର ନିତ୍ୟାନନ୍ଦ ଖଣ୍ଡୁଆଳଙ୍କ ଚାଷ ଜମି ପାଖରେ ପୁରୀଜେନା ଗ୍ରାମର ଆରାଧ୍ୟ ଦେବତା ରାଧାକୃଷ୍ଣଙ୍କ ମେଲଣ ପଡ଼ିଆ ଅବସ୍ଥିତ। ଉକ୍ତ ମେଲଣ ପଡ଼ିଆକୁ ନିତ୍ୟାନନ୍ଦ ଖଣ୍ଡୁଆଳ ନିଜ ଚାଷ ଜମିରେ ମିଶାଇ ଦେଇଥିବା ନେଇ ପୁରୀଜେନା ଗ୍ରାମବାସୀମାନେ ତିର୍ତ୍ତୋଲ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ ମତେ ରାଜସ୍ୱ ନିରୀକ୍ଷକଙ୍କ ଖାତା ନମ୍ବର 256, ପ୍ଲଟ ନମ୍ବର 237, 238 ଓ 239 ଏରିଆ 20 ଡିସିମିଲ ଓ 12 ଡିସିମିଲ ମେଲଣ ପଡ଼ିଆ ଭାବେ ସଂରକ୍ଷିତ ରହିଅଛି ବୋଲି ତଦନ୍ତରୁ ଜଣାପଡ଼ିଛି। ଗତକାଲି ପୁରୀଜେନା ଗ୍ରାମବାସୀମାନେ ଉକ୍ତ ମେଲଣ ପଡ଼ିଆଠାରେ ଏକ ଗୃହ ନିର୍ମାଣ କରୁଥିବା ବେଳେ ନିତ୍ୟାନନ୍ଦ ଖଣ୍ଡୁଆଳ କିଛି ଲୋକଙ୍କୁ ଆଣି ଗ୍ରାମବାସୀମାନଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଖବର ପାଇ ତିର୍ତ୍ତୋଲ ଥାନାର ଏସ୍ଆଇ ଅନିରୁଦ୍ଧ ନାୟକ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ଅନୁସାରେ ପୁରୀଜେନା ଗ୍ରାମବାସୀମାନେ ମେଲଣ ପଡ଼ିଆଠାରେ ଏକ ଅସ୍ଥାୟୀ ଗୃହ ନିର୍ମାଣ କରିବା ପାଇଁ ସ୍ଥିର ହୋଇଥିଲା। ନିତ୍ୟାନନ୍ଦ ଖଣ୍ଡୁଆଳ କରିଥିବା ସିଭିଲ ସୁଟ୍ ନମ୍ବର 339 ଯେଉଁ ରାୟ ଦେବ, ତାହା ଗ୍ରାମବାସୀମାନେ ଗ୍ରହଣ କରିବେ ବୋଲି ସ୍ଥିର ହୋଇଥିଲା। ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରୁ ପଳାଇଥିଲା। କିଛି ସମୟ ପରେ ତିର୍ତ୍ତୋଲ ପୋଲିସ ପୁଣି ଘଟଣାସ୍ଥଳରେ ପହଞ୍ଚି ଗୃହ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କୁ କହିଥିଲା। ଫଳରେ ସେଠାରେ ଥିବା ଗ୍ରାମବାସୀମାନେ ଏକତ୍ରିତ ହୋଇ ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରିଥିବା ଖବର ପାଇ ଗ୍ରାମର ମହିଳାମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ କରିଥିଲେ।
ମନୋଜିନୀ ଦେଇ, ମୁଁ ଏ ଗାଁର ବାସିନ୍ଦା।
କ'ଣ ଘଟଣା ଘଟିଛି ଏଠି ସବୁ ଏକଜୁଟ ହେଇଛନ୍ତି?
ଏଇଠି ଘଟଣାସ୍ଥଳେ ଆମର ଏଇ ଯେଉଁ ପୁର୍ଜେନା ଗ୍ରାମର ଯେଉଁ ଆମର ଏଇ ଯେଉଁ ଜାଗାଟା, ଏଇ ଜାଗାଟାକୁ ଜଗନ୍ନାଥପୁରର ସେ ମେଲଣ ପଡ଼ିଆ ଥିଲା ଆମର ଏଇ ପୁର୍ଜେନା ଗ୍ରାମର। ଜଗନ୍ନାଥପୁରର ସେମାନେ ଆସିକି ଜବରଦଖଲ କରିକିରି ଏଇ ଜାଗାଟାକୁ, ନିତାଇ ଖଣ୍ଡୁଆଳ ଯିଏ, ସେ ଆମ ଜାଗାଟାକୁ ଜବରଦଖଲ କରିକିରି ଏଠି ବନ୍ଦ କରୁଛନ୍ତି, କାମ କରେଇ ଦେଉନାହାନ୍ତି। ଯେଉଁ କାମଟା ଆମର ଚାଲୁ ରଖିବା ପାଇଁ କୁହାହେଇଥିଲା, ସେଇଟାକୁ ବନ୍ଦ କରୁଛନ୍ତି। ତେଣୁ ଆମେ ଏଠି ଧାରଣାରେ ବସିଛୁ। ପ୍ରଶାସନ ଆସିଥିଲା କିଛି ସମୟ ପୂର୍ବରୁ, ସେ କହିଗଲା ଯେ କାମଟାକୁ ଚାଲୁ ରଖନ୍ତୁ। ତାପରେ ତାଙ୍କର କ'ଣ ଫୋକସ୍ ଆସିଲା କି ଜାଣି, ତାଙ୍କର ଫୋନ୍ କେଉଁଠୁ ଆସିଲା, ସେମାନେ ଆସିକିରି ବନ୍ଦ କରୁଛନ୍ତି, ଏଠି କାମ ହେଇପାରିବନି। ସେଥିପାଇଁ ଆମେମାନେ ସ୍ତ୍ରୀ ଲୋକମାନେ ଏକଜୁଟ ହେଇକିରି ଧାରଣାରେ ବସିଛୁ, ଆମ କାମଟା ଆମେ କେମିତି
କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଚାହୁଁଛନ୍ତି?
ଆମ ଜାଗାଟା, ଆମ ଜାଗା ଉପରେ କିଛି କାମ ହେଇପାରିବ ସୁରୁଖୁରୁରେ, ସେଥିପାଇଁ ଆମେ ଏଇ ଧାରଣାରେ ବସିଛୁ।
ମୁଁ ନିମାଇ ଚରଣ ପାତ୍ର, ଆମ ଘର ପୁରୀ ଜେନା, ଆମ ପଞ୍ଚାୟତ ହେଉ ଜଗନ୍ନାଥ।
ଆଚ୍ଛା, ଆପଣଙ୍କ ତ ଏଠି ଅସୁବିଧା ହେଇଥିଲା ଏଇ ଜମିବାଡ଼ି କେସ୍ ନେଇକି, ତ ଏଥିନେଇକି ଆପଣ ପ୍ରଶାସନକୁ ଜଣେଇଥିଲେ ଆପଣ?
ଆଜ୍ଞା, ଆମେ ତହସିଲଦାର, କଲେକ୍ଟର ଏବଂ ଆର୍ଆଇଙ୍କି ଜଣାଇଥିଲୁ ଏବଂ ତହସିଲଦାର ଆର୍ଆଇଙ୍କି ପଠାଇଥିଲେ ଏ ସରଜମିନି ତଦନ୍ତ କରିବା ପାଇଁ। ତଦନ୍ତ କରିକିରି ଆର୍ଆଇ କହିଲେ ଯେ ଏ ଜାଗା ହେଉଛି ପୁରୀ ଜେନାର ମେଲଣ ପଡ଼ିଆ।
ତେଣୁ ବର୍ତ୍ତମାନ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ବର୍ତ୍ତମାନ କ'ଣ ହେଇଛି, କ'ଣ ସମସ୍ୟା ହେଇଛି?
ସମସ୍ୟା ହେଉଛି ସେ ନିତ୍ୟାନନ୍ଦ ଖଣ୍ଡୁଆଳ ଏକ ସରପଞ୍ଚ ଥିଲେ, ସେ ବର୍ତ୍ତମାନ କହନ୍ତି ଏ ଜାଗା ମୋର, କିନ୍ତୁ ଏ ଜାଗା ହେଉଛି ରାଧାକୃଷ୍ଣ ମେଲଣ ପଡ଼ିଆ ଏବଂ ଆର୍ଆଇ ଏହାକୁ ଡିମାର୍କେସନ୍ କରିଦେଇ ଆମକୁ କହିଲା ଏ ଜାଗା ହେଉଛି ମେଲଣ ପଡ଼ିଆ, ତୁମେ ଏଠି ଯାହା କରିପାରିବ। ତେଣୁ ଆମେ ଏଠି ରାଧାକୃଷ୍ଣଙ୍କ ଘର କରୁଛୁ।
ହଁ, ମୁଁ ପ୍ରତିମା ପାତ୍ର, ପୁରୀ ଜେନାର ବାସିନ୍ଦା। ଏଠି ଏଇଟା ଥିଲା ଆମ ଗ୍ରାମର ମେଲଣ ପଡ଼ିଆ ଆଜ୍ଞା, ପୁରୀ ଜେନା ଗ୍ରାମର। ସେଇଟା ଆମର ଏ ଜଗନ୍ନାଥପୁରର ନିତାଇ ଖଣ୍ଡୁଆଳ, ସେ ତାକୁ ତାଙ୍କ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି। ତେଣୁ ତାଙ୍କ ଜାଗା ପାଖକୁ ଏ ଜାଗାଟା ଥିବାରୁ ସେ ଜାଗା ଉପରେ ଆସ୍ତେ ଆସ୍ତେ ତାଙ୍କର ଜବରଦଖଲ କରୁଛନ୍ତି। ତେଣୁ ଆମେ ଗ୍ରାମବାସୀ ଆମ ମେଲଣ ପଡ଼ିଆଟା ଭଲ ମନ୍ଦ ସେଠି ଆମେ କରିବୁ, କ'ଣ ଆମେ କେବେ ଛାଡ଼ିଦେବୁ କି? ତେଣୁ ଆମେ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଏଠି ଧାରଣାରେ ବସିବୁ।
ଧାରଣାରେ ବସିଛନ୍ତି ଯେ ଏ ବାବଦରେ କାହାକୁ ଜଣେଇଛନ୍ତି, ପ୍ରତିବାଦ କରୁଛନ୍ତି?
ହଁ, ସମସ୍ତଙ୍କୁ ଦିଆହେଇଛି ଆଜ୍ଞା।
ତହସିଲଦାର, କଲେକ୍ଟର କହୁନ?
ଆପ୍ଲିକେସନ ତହସିଲଦାର ଆଉ କଲେକ୍ଟରଙ୍କୁ ମଧ୍ୟ ଜଣାହେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ଆମ ଜାଗାଟା ସେ ତାଙ୍କର ଜବରଦଖଲ ଯେଉଁଟା କରିବାକୁ ଚାହୁଁଛନ୍ତି, ସେ ତାଙ୍କର ଫେରିଯାଆନ୍ତୁ, ଆମ ଜାଗାକୁ ଆମକୁ ଦିଆଯାଉ।
ଚରଣ ପଡ଼ିଆରୀ, ପୁରୀଜେନା ଗ୍ରାମ, ଜଗନ୍ନାଥପୁର ପଞ୍ଚାୟତ। ଆକ୍ଚୁଆଲି ହେଲା କ'ଣ, ଆମେ ଏଇଟା ପୁରୀଜେନା ଗ୍ରାମର ଏଇ ଜାଗା ଯେଉଁ ଆମର ଯେଉଁ ସ୍ଥିତିବାନ ସମ୍ପତ୍ତି, ଏଇଟା ହେଲା ମେଲଣ ପଡ଼ିଆ ଥିଲା। ମେଲଣ ପଡ଼ିଆ ହେଲା ଆମର ଗୋଟେ ପ୍ଲଟ୍ ଅଛି 337, 339, ଆଉ ଗୋଟେ 336 ଅଛି, ଯାହାକି ସେଇଟା ଆମର ଜଣେ ବାବା ଥିଲେ, ପୁରୀଜେନା ଗ୍ରାମର ବାବା ଥିଲେ, ଦୀର୍ଘ କିଛି ଦିନ ହେବ, ନାଇଁ 10-30 ବର୍ଷ ହେବ, ତାହେଲେ ଓଙ୍କାରନାଥ ବାବା ଥିଲେ। ତାଙ୍କର ଗୋଟେ ଆଶ୍ରମ ଥିଲା। ବାତ୍ୟାରେ ସେ ଜାଗା ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା ପରେ ଆମେ ଆଉ ସେ ବାବା ପଳେଇଲେ, ଆଉ ଏଠି ଆମେ ଗ୍ରାମବାସୀମାନେ ତାଙ୍କୁ ଆଉ ଏଠି ଆମେ ତାଙ୍କୁ କିଛି ମାନେ ସୁବିଧା ଦେଇପାରିଲୁନି। ବାତ୍ୟା ପରେ ସେ ବାବା ପଳେଇଲେ। ବାବା ପଳେଇଲା ପରେ ପାଖ ଜମି ଆମର ଯେଉଁ ଥିଲା ଅଲେଖ ଖଣ୍ଡୁଆଳ, ତାଙ୍କ ପୁତ୍ର ହେଲେ ଆମର ଭାଗବତ ଖଣ୍ଡୁଆଳ, ଆଉ ଏବେ ତାଙ୍କ ପୁଅ ଅଛନ୍ତି ନିତ୍ୟାନନ୍ଦ ଖଣ୍ଡୁଆଳ। ସେ କିଛି ଦିନ ହେବ ସେ ଜମିକି ଆସ୍ତେ ଆସ୍ତେ ମାନେ ପ୍ରତିବର୍ଷ ହାତେ ଦୁଇ ହାତେ ଲେଖା ଆକବର କରିଛନ୍ତି, ମାନେ।
ତିଆରି କରି ଚାଲିଲେ, କିଛି କିଛି ଦଖଲରେ ଚାଲିଲେ, ହାଣି କୁଟି ହାଣି କୁଟି କିଛି ଦିନ ଚାଲିଲେ। ଚାଲିଲା ପରେ ଆମେ ସେ ବିଷୟରେ ଆମେ ଦେଖୁ, ଜାଣୁ କ'ଣ କରୁଛନ୍ତି। ଆଉ ସେମାନେ ତ ମାନେ ଯେଉଁ ଭାଗବତ ଖଣ୍ଡୁଆଳ ଯିଏ ଥିଲେ, ଆମର ପଞ୍ଚାୟତର ଅଧିକାରୀ ଥିଲେ, ଆମର ପୂର୍ବତନ ସରପଞ୍ଚ ଥିଲେ। ତେଣୁ ଗ୍ରାମବାସୀ ସେ କ'ଣ କରୁଛନ୍ତି? କିନ୍ତୁ ଆମର ପଡ଼ିଆଟା, ଏଇ ଯେଉଁ ପଡ଼ିଆଟା ଅଛି, ଦେଖନ୍ତୁ, ଏଇ ଯେଉଁ ପଡ଼ିଆଟା ଅଛି, ପଡ଼ିଆଟା ଗୋଟେ ବଡ଼ ପଡ଼ିଆଟା ଥିଲା। ତାପରେ ଆମେ ଏବେ ତାକୁ ଚିନ୍ତା କଲୁ ଯେ ଆମ ରାଧାକୃଷ୍ଣ ଯେଉଁ ମେଲଣ ପଡ଼ିଆ ଥିଲା, ରାଧାକୃଷ୍ଣ ମନ୍ଦିର କରିବୁ, ରାଧାକୃଷ୍ଣ ମନ୍ଦିର କରିବୁ ବୋଲି ତାଙ୍କୁ କହିଲୁ, ଦେଖ, ତୁମେ କିଛି ଜମି ଆମର ଏଠି ଅଧିକାର କଲଣି, ସେ ଜମିଟାକୁ ଆମକୁ ଛାଡ଼ି ଦିଅନ୍ତୁ, ଆମେ ସେଠି ଆମର ମନ୍ଦିର କରିବୁ, ରାଧାକୃଷ୍ଣ ମନ୍ଦିର କରିବୁ ଏବଂ ଆମର ସେଠି ଆମ ସେ ଜାଗାଟା ଛାଡ଼ନ୍ତୁ। ନା ନାଇଁ, ଆମେ ସେ କଥା ଜାଣିନୁ, ଆମର ବାପା ଅଜା ସେମାନେ କରିଥିଲେ, ଜାଗା ଥିଲା ତାଙ୍କର, ଆମେ ସେ ବିଷୟରେ ଜାଣିନୁ, ଆମେ ଛାଡ଼ିପାରିବୁ ନାହିଁ। ତ ଏଇ ଜାଗାର ଯେଉଁ ଜାଗାଟି ଏବେ ଅଛି, ଏ ଜାଗାଟି ବର୍ତ୍ତମାନ ଆମେ 339 ନମ୍ବର ପ୍ଲଟ୍ରେ ଘର କରିବାକୁ ଚାହୁଁଥିଲୁ। ସେମାନେ 339 ନମ୍ବର ପ୍ଲଟ୍ର ଘର କଲେ କାଳେ 337, 336 ପ୍ଲଟ୍ଟାକୁ ଆକବର କରିବେ ବୋଲି, ତାଙ୍କର ଯେଉଁ ଦଖଲରେ ଅଛନ୍ତି, ଭୟରେ କାଳେ ଆମେ ସେ ଜାଗାଟାକୁ ଆକବର କରିବାକୁ ଯିବୁ ବୋଲିକିରି ସେମାନେ ତାଙ୍କ ପଞ୍ଚାୟତରୁ ସବୁ କିଛି ଲୋକଙ୍କୁ ଆଣିକିରି, ମାନେ ଦୁଷ୍ଟ ଲୋକଙ୍କୁ ସେମାନେ ଆଣିକିରି ଆମ ସାଙ୍ଗରେ ମାନେ ପାଟିତୁଣ୍ଡ ଝାମେଲା କରିବା ପାଇଁ ସେମାନେ ଆସିଥିଲେ।
ଆମ ସାଙ୍ଗରେ ଥାନା ବାଲା କମିଟମେଣ୍ଟ କଲେ, ଆମର କହିଲେ ଠିକ ଅଛି, ଜାଗା ତମର, ଜାଗା ତମର, ତମେ କର, ତମର ଜାଗା ତମର, ତମ ଗାଁ ବାଲାଙ୍କର ଜାଗା ତମେ କର, ତମର କିଛି ନାହିଁ, ତାଙ୍କର କିଛି ନାହିଁ। ଆମକୁ ଥାନା ବାଲା କହିଲା ପରେ